ଲୁଟେରାଙ୍କ ଟାର୍ଗେଟରେ ନିରଞ୍ଜନ ପଟ୍ଟନାୟକଙ୍କ ଘର। ପୁଣି ଥରେ ନିରଞ୍ଜନଙ୍କ ଘରୁ ଚୋରି ଉଦ୍ୟମ ବେଳେ ଧରାପଡ଼ିଲା ଚୋର। ଭୟଭୀତ ଅବସ୍ଥାରେ ନିରଞ୍ଜନ କହିଲେ, ଜୀବନ ପ୍ରତି ଅଛି ବିପଦ। ବିରି ମାଡ଼ ଦେଖି କୋଳଥ ଚେପା ଭଳି ଭୟଭୀତ ଅବସ୍ଥାରେ ନେତା ମନ୍ତ୍ରୀ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଜି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେଲା, କାଲି ଅନ୍ୟ ନେତା ମନ୍ତ୍ରୀଙ୍କ ଘରୁ ଚୋରି ନ ହେବ ସେ କଥା କିଏ କହିବ? ବେଲଗାମ ଆଇନ ଶୃଙ୍ଖଳା ଅବସ୍ଥା ଆଉ ବେଫିକର ସୁରକ୍ଷା ବ୍ୟବସ୍ଥା, ଲଗାମ ଛଡ଼ା ଲୁଟେରା, ଅସହାୟ କମିଶନରେଟ୍ ପୁଲିସ। ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ଲୁଟେରାଙ୍କ ଲାଲଗଡ଼। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଛନ୍ତି ଆଉ ରାତିଏ ଗଲେ ହାତୀଏ ଆଣୁଛନ୍ତି। ଏବେ ଲୁଟେରାଙ୍କ ଟାର୍ଗେଟରେ ବଡ଼ ବଡ଼ିଆ। ଯେଉଁଭଳି ଢଙ୍ଗରେ ଲୁଟ୍ କରୁଛନ୍ତି, ଯେମିତି ଲାଗୁଛି ନା ପୁଲିସକୁ ଡର ଅଛି ନା ଧରା ପଡ଼ିବାର ଭୟ ଅଛି। ଗତ ଜାନୁଆରୀ 25 ତାରିଖ ରାତିରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳା କନା ବୁଲାଇବା ପରେ ସତେ ଯେମିତି ଭିଭିଆଇପିଙ୍କ ଘରକୁ ଲୁଟେରା ଟାର୍ଗେଟ କରି ରଖିଛନ୍ତି। ଏ ଘଟଣାର ମାତ୍ର ଗୋଟିଏ ଦିନ ଅନ୍ତରରେ ନିରଞ୍ଜନଙ୍କ ଆଉ ଏକ ଘର ସହ ପଡ଼ୋଶୀଙ୍କ ଘରକୁ ଟାର୍ଗେଟ କରିଛି ଲୁଟେରା। ଆଉ ଦେଖନ୍ତୁ ଏ ସିସିଟିଭି ଭିଜୁଆଲକୁ। ରାତି ପ୍ରାୟ 11:35 ବେଳେ ନିରଞ୍ଜନଙ୍କ ପଡ଼ୋଶୀ ଘରେ ପଶିଛି ଚୋର। N25 plot ନମ୍ବରରେ ପଶିଥିବା ବେଳେ ଇଏ ହେଉଛି ସିସିଟିଭି ଫୁଟେଜ। ମୁଣ୍ଡରେ କ୍ୟାପ୍ ଲଗାଇ କିଭଳି ବୁଲୁଛି ଚୋର ଟିକେ ଦେଖନ୍ତୁ। ସିସିଟିଭିରେ ଚୋର ପଶିଥିବା ଦେଖି ସ୍ଥାନୀୟ ଲୋକେ ଏକାଠି ହୋଇ ପୁଲିସକୁ ଖବର ଦେଇଥିଲେ। ରାତି ଅଧରେ ନିଜେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଚୋରକୁ କାବୁ କରିଥିଲେ। କିନ୍ତୁ ପୂର୍ବରୁ ଲୁଟ୍ କରିଥିବା ଲୁଟେରା ସହ ଏ ଲୁଟେରାର କୌଣସି ସମ୍ପୃକ୍ତି ନଥିବା ଜାଣିବାକୁ ପାଇଛି ପୁଲିସ। ସେପଟେ ଗୋଟିଏ ପରେ ଗୋଟିଏ ଘରେ ଲୁଟେରା ପଶିବା ପରେ ସହରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
25 ତାରିଖ ଦିନ ଆମ ଘରେ ଯେଉଁ ଇନସିଡେଣ୍ଟ ହେଲା, ସେଇଟା ଗୋଟେ ପ୍ରଫେସନାଲ ଥିଫ୍। ଯେପରି ଭାବରେ ସେ ତାର ଡ୍ରେସ୍, ତାର ଗ୍ଲୋଭ୍ସ ଲଗେଇଛି, ମୁହଁରେ ଲଗେଇଛି, ଇଏ କରିଛି, ସେ କରିଛି, ଏବଂ ପୁରା ସିଏ ସମସ୍ତଙ୍କ ଅଜାଣତରେ କେମିତି ଭାବରେ ପଶିପାରିଛି, ସେଇଟା ସେ ଚୋରର ବାହାଦୁରୀ। ମୋଟାମୋଟି ଭାବରେ ଭୁବନେଶ୍ୱରରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି ଏବଂ ତାକୁ ଡ୍ରଗ୍ସ ଆଣ୍ଡ ମଦ କଣ୍ଟ୍ରିବ୍ୟୁଟ୍ କରୁଛି ଆକୁ ବଢ଼େଇବା ପାଇଁ। କାଲି ଯେଉଁଟା ଧରା ପଡ଼ିଲା, 23ରେ ପଶିଛି, 24ରେ ପଶିଛି, ଶେଷରେ ଯାଇକି 25ରେ ପଶିଛି। 25ରେ ଯେ ବାଇଚାନ୍ସ ଦେଖିଦେଲେ ଯେମିତି ତାକୁ ଦୌଡ଼ିକି ଧରିଛନ୍ତି, ପୋଲିସ ବି ଧରିଛି। ଏଇଟା ଗୋଟେ ଡ୍ରଗ୍ ଆଡ଼ିକ୍ଟେଡ଼ ଲୋକଟା ଭଳିଆ ଜଣାପଡ଼ୁଛି, ଜୋତା ନାହିଁ, ଇଏ ନାହିଁ, ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ ଭଳିଆ ମୋର ମନେ ହେଉଛି। ତେଣୁ ଆମର ଭୁବନେଶ୍ୱର ସହରରେ କ୍ରାଇମ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ଷ୍ଟ୍ରାଟେଜି ନିଆଯିବ, ପୁଲିସର କର୍ତ୍ତବ୍ୟ ଏବଂ ପ୍ରଶାସନ ମଧ୍ୟ ସେଥିପାଇଁ ସମ୍ପୂର୍ଣ୍ଣ ସହଯୋଗ ପୁଲିସ ବାଲାଙ୍କୁ କରିବା ଉଚିତ।
ଗତ 25 ତାରିଖରେ ନିରଞ୍ଜନଙ୍କ ଘରୁ ଲୁଟ୍ ଘଟଣାରେ ଖୋଦ୍ ପୁଲିସ କମିଶନର ସହ ଉଭୟ କଟକ ଓ ଭୁବନେଶ୍ୱର ଡିସିପି ତଦନ୍ତ କରୁଛନ୍ତି। ହେଲେ ଘଟଣାକୁ 2 ଦିନ ବିତି ଯାଇଥିଲେ ବି ପୁଲିସର ହାତ ଖାଲି। ଏପରିକି ଘଟଣାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ନିରଞ୍ଜନଙ୍କ ଘରୁ 50 ଲକ୍ଷ ନୁହେଁ ବରଂ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଲୁଟେରା ନେଇଯାଇଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।